ରାମଚନ୍ଦ୍ରପୁର, ଅଡ଼ଗାଁ ଏବଂ କିଷ୍ଟପୁର ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ। 120 ଲିଟର ମଦ, 1400 ଲିଟର ପଚ ସହ ଦୁଇ ଜଣ ଗିରଫ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ତିନୋଟି ଗ୍ରାମରେ ଆଜି ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଗୋଷାଣୀ ବ୍ଲକର ରାମଚନ୍ଦ୍ରପୁର, ଅଡ଼ଗାଁ ଏବଂ କିଷ୍ଟପୁର ଗ୍ରାମରେ ଏହି ଚଢ଼ାଉ କରାଯାଇ 120 ଲିଟର ରନ୍ଧା ଦେଶୀ ମଦ, 1400 ଲିଟର ପଚ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବା ନେଇ ସୂଚନା ରହିଛି। ଏହି ଚଢ଼ାଉରେ ଜବତ କରାଯାଇଥିବା ପ୍ଲାଷ୍ଟିକ ଡ୍ରମ୍, ହାଣ୍ଡି ଆଦିକୁ ନଷ୍ଟ କରି ଦିଆଯାଇଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ନିରୀକ୍ଷକ ଶ୍ରୀ ପ୍ରକାଶ କୁମାର ସାହୁ, ନିରୀକ୍ଷକ ନବସ୍ମିତା ନାୟକ, ସହ ନିରୀକ୍ଷକ ଚିତ୍ତରଞ୍ଜନ ଜେନା, କିଶୋର ଚନ୍ଦ୍ର ରଥଙ୍କ ସହ ଅନ୍ୟ ଯବାନମାନେ ସାମିଲ ହୋଇ ଏହି ଚଢ଼ାଉଟି କରିଥିଲେ।